ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ କହେ ତୁମେ ମୋତେ ଭଲ କ'ଣ ପାଇଁ ପାଉଛ। ତ ଫ୍ରେଣ୍ଡ, ଏହାର ଆନ୍ସର୍ କ'ଣ, ଆପଣଙ୍କୁ କ'ଣ ପାଇଁ ପଚାରେ, ନିହାତି ଏ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ କହୁଛି ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ କ'ଣ ପାଇଁ ପଚାରେ ମୋତେ ତୁମେ ଭଲ କ'ଣ ପାଇଁ ପାଉଛ। ମୁଁ ମାନୁଛି ଯେ ଆପଣ ଝିଅଙ୍କ ସହ କଥା ହେବାରେ ପୁରା ମାହିର ଅଛନ୍ତି, କିନ୍ତୁ ସେମାନେ ଏମିତି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରି ଦିଅନ୍ତି ଯାହାକି ଆପଣଙ୍କ ପାଦ ତଳୁ ମାଟି ଖସିଯାଏ ଆଉ ଆପଣ ଜାଣିପାରନ୍ତି ନାହିଁ ଯେ ଏହାର ଆନ୍ସର୍ କ'ଣ ହେବ। ଯାହାକି ଝିଅମାନଙ୍କ ମନରେ କୋଶ୍ଚିନ୍ ଆସେ କିମ୍ବା ଆପଣଙ୍କୁ ପଚାରି ଦିଅନ୍ତି ଯେ ତୁମେ ମୋତେ କ'ଣ ପାଇଁ ଭଲ ପାଇଲ କିମ୍ବା କ'ଣ ପାଇଁ ଭଲ ପାଉଛ। ହ୍ୟାଲୋ ଫ୍ରେଣ୍ଡ, ଆଜି ଜାଣିବା ଏହି ଟପିକ୍ ଉପରେ ଝିଅମାନେ ଏମିତି କ'ଣ ପାଇଁ ପଚାରନ୍ତି ଆଉ ଏମିତି ପଚାରିଲେ ଆପଣ କ'ଣ ଆନ୍ସର୍ ଦେବେ, ଯାହାକି ଆପଣ କନଫ୍ୟୁଜ୍ ବିଲକୁଲ ହେଇପାରିବେ ନାହିଁ। ତ ଫ୍ରେଣ୍ଡ, ଝିଅମାନେ ଏମିତି ପଚାରିବାର ଦୁଇଟି କାରଣ ଥାଏ, ଯାହାକି ପ୍ରଥମେ ଆସୁଛି ରିଲେସନ୍ ହେବା ଆଗରୁ କିମ୍ବା ତାଙ୍କୁ ଭଲ ପାଇବା ପୂର୍ବରୁ, ଯାହାକି ସେକେଣ୍ଡ ହେଉଛି ଆପଣ ରିଲେସନସିପ୍ରେ ହୋଇସାରିଲା ପରେ କିମ୍ବା ଆପଣ ତାଙ୍କୁ ଭଲ ପାଇସାରିଲା ପରେ। ତ ଫ୍ରେଣ୍ଡ, ନିହାତି ତାଙ୍କ ମନରେ ଆପଣଙ୍କୁ କୋଶ୍ଚିନ୍ ପଚାରନ୍ତି ଯେ ମୋତେ ତୁମେ କ'ଣ ପାଇଁ ଭଲ ପାଇଛ। ଫ୍ରେଣ୍ଡ, ପ୍ରଥମେ ଜାଣିବା ଗୋଟିଏ ଝିଅ ରିଲେସନସିପ୍ କରିବା ପୂର୍ବରୁ ପଚାରିବାର କାରଣ କ'ଣ ହୋଇପାରେ। ଗୋଟିଏ ଝିଅ ଏମିତି ପଚାରିବାର ସବୁଠୁ ବଡ଼ କାରଣ କ'ଣ ନା ସେମାନେ ତାରିଫ ଶୁଣିବାକୁ ଭଲ ପାଆନ୍ତି, ଯାହାକି ଆପଣ ତାଙ୍କ କେଉଁ କ୍ୱାଲିଟିକୁ ନେଇ ଭଲ ପାଉଛନ୍ତି କିମ୍ବା ତାଙ୍କୁ ଭଲ ପାଉଛନ୍ତି। ଯେମିତି କୌଣସି ଗୋଟେ ଝିଅ ଆପଣଙ୍କୁ ପଚାରିଲା ତୁମେ ମୋତେ କ'ଣ ପାଇଁ ଭଲ ପାଉଛ, ଏଥିରେ ଆପଣ ଓବିୟସଲି ତାଙ୍କର କ୍ୱାଲିଟି ଆଉ ତାରିଫ କଥା କହିବ, କାହିଁକିନା ଏସବୁ ପାଇଁ ଓବିୟସଲି ସେମାନେ ଏହିସବୁ କୋଶ୍ଚିନ୍ ପଚାରିଥାନ୍ତି, ଯାହାକି ଏମିତି ସବୁ କୋଶ୍ଚିନ୍ର ସେମାନେ ଚାହାନ୍ତି ଏ ପିଲା ଆନ୍ସର୍ କ'ଣ ଦେଉଛି। ଆଉ କ'ଣ ଆନ୍ସର୍ ଦେଇପାରିବେ ନା ଯାହାକି କହିପାରିବ ଯେ ମୁଁ ତୁମକୁ ଭଲ ପାଉଛି ତୁମର ଏମିତି ଗୁଣ ପାଇଁ, ସେମିତି ଗୁଣ ପାଇଁ, ଯାହାକି ତୁମେ ବହୁତ ମୋତେ ଭଲ ଲାଗ, ଯାହାକି ସେମାନଙ୍କୁ ଶୁଣିବାକୁ ବହୁତ ପସନ୍ଦ ଲାଗେ। ଯାହାକି ଗୋଟେ ଝିଅକୁ ଏସବୁ କଥା ଶୁଣିବାକୁ ତାଙ୍କ ତାରିଫ ବହୁତ ପସନ୍ଦ ଲାଗେ, କାହିଁକିନା ତାରିଫ ସମସ୍ତଙ୍କୁ ଭଲ ଲାଗେ ଆଉ ଝିଅମାନଙ୍କୁ ତ ସ୍ପେଶାଲି ବହୁତ ଭଲ। ତ ସେଥିପାଇଁ ଆପଣଙ୍କୁ ତାରିଫ କରିବାକୁ ପଡ଼ିବ। ସେମାନଙ୍କୁ ତାରିଫ କଲେ ସେମାନେ ଚାହାନ୍ତି ଏ ପିଲା ଆକ୍ଚୁଆଲି ମୋତେ କ'ଣ ପାଇଁ ଭଲ ପାଉଛି, ତ ଅବଭିୟସଲି ସେମାନେ ଜାଣିପାରନ୍ତି ଆଉ ଏହାର ଆନ୍ସର୍ ଅବଭିୟସଲି ଅତି ଶୀଘ୍ର ବି ପାଇପାରନ୍ତି। ନେକ୍ସଟ ଯାହା ଆସୁଛି, ଯେତେବେଳେ ସେମାନେ ରିଲେସନସିପ୍ରେ ଆସିସାରନ୍ତି, ସେମାନେ ଯଦି ଏମିତି ଆପଣଙ୍କୁ ପଚାରନ୍ତି ତ ଆପଣ କ'ଣ ଆନ୍ସର୍ ଦେବେ? ତ ଫ୍ରେଣ୍ଡ, ଯେତେବେଳେ ରିଲେସନସିପ୍ରେ ସେମାନେ ଆସିସାରିଥାନ୍ତି ନା, ସେମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୋଇସାରିଥାନ୍ତି ନା, ସେତେବେଳେ ଏମିତି କୋଶ୍ଚିନ୍ ପଚାରିବାର କାରଣ କ'ଣ ହେଇପାରେ? କ'ଣ ପାଇଁ ନା ଯେତେବେଳେ ସେମାନେ ଲୋ ଫିଲ୍ କରନ୍ତି କିମ୍ବା କନଫିଡେନ୍ସ କମିଯାଏ, ଯାହାକି ସେମାନେ ଜାଣିପାରନ୍ତି ନାହିଁ କ'ଣ କରିବି, ଯାହାକି ଜୀବନ ତ ଅଧାରେ ରହିଗଲା, ମୋର ଅଧୁରା ରହିଗଲା, ସମସ୍ତଙ୍କ ସହ ଭଲ ହେଉଛି କିନ୍ତୁ ମୋ ସହିତ ଏତେ ଖରାପ କ'ଣ ପାଇଁ ହେଉଛି, ମୁଁ କ'ଣ କରିବି? ଆଉ ସେତେବେଳେ ତାଙ୍କୁ ବହୁତ ଲୋ ଫିଲ୍ ହେଇଥାଏ, ଯାହାକି ଆପଣଙ୍କୁ କୋଶ୍ଚିନ୍ ପଚାରନ୍ତି ଯେ ତୁମେ ମୋତେ କ'ଣ ପାଇଁ ଭଲ ପାଅ। ଫ୍ରେଣ୍ଡ, ସେଥିପାଇଁ କ'ଣ କରିପାରିବେ ନା ତାଙ୍କୁ ତାରିଫ କରିକି ମୋଟିଭେଟ୍ କରିପାରିବେ, ଯାହାକି ତାଙ୍କ ମନରେ ଏକ ପ୍ରକାର ଜୋଶ ଆଣିପାରିବେ, ଯାହାକି ଏହିସବୁ ଜାଣିବାକୁ ସେମାନେ ଚାହିଁଥାନ୍ତି। ଯାହାକି ଗୋଟେ ଝିଅ ସେଥିପାଇଁ ଆପଣଙ୍କୁ ପଚାରନ୍ତି ତୁମେ ମୋତେ କ'ଣ ପାଇଁ ଭଲ ପାଉଛ। ତ ଫ୍ରେଣ୍ଡ, ଆଉ କ'ଣ କରିପାରିବେ ନା ତାଙ୍କୁ ସେଥିପାଇଁ ଯାହା ବି ତାରିଫ କରିବେ ନା ରିଏଲ୍ ତାରିଫ କରିବେ, ଯାହାକି ତାଙ୍କର କ୍ୱାଲିଟି ଥିବ, ଯାହାକି ସତ ତାରିଫ କରିବେ। ପୁଣି ମନରେ କୋଶ୍ଚିନ୍ ଆସୁଥିବ ଆମେ ତାରିଫ କେମିତି କରିବୁ, ଯାହାକି ପ୍ରଥମେ କରିବେ କିଛି ଜେନୁଇନ୍ ତାରିଫ, ଯେମିତିକି ତାଙ୍କର ଟକିଂ ଷ୍ଟାଇଲ୍ ବହୁତ ଭଲ ହେଇଥିବ କିମ୍ବା ତାଙ୍କର କଥା ବହୁତ ଭଲ ଲାଗୁଥିବ କିମ୍ବା ତାଙ୍କର ଭଏସ୍ ଆପଣଙ୍କୁ ବହୁତ ଭଲ ଲାଗୁଥିବ କିମ୍ବା ତାଙ୍କର ଟକିଂ ବହୁତ ଭଲ ହେଇଥିବ କିମ୍ବା ଏମିତି କିଛି ତାରିଫ କର, ସେ ଭାବିବେ ଯାହାକି ତାରିଫ କରୁଛି ମୋ ଭିତରେ ଏସବୁ ସତ କ୍ୱାଲିଟି ଅଛି, ଯାହାକି ସତ ପାଇଁ ଏ ପିଲା ମୋତେ ତାରିଫ କରୁଛି। କିନ୍ତୁ ବେଶୀ ଚଢ଼ା ଚଢ଼ି କରି କେବେ ବି ତାରିଫ କରିପାରିବେ ନାହିଁ, ଯାହାକି ସେ ଭାବିବ ଏ ପିଲା ମୋତେ ମଜାକ କରୁଛି, ଯାହାକି ଫ୍ଲର୍ଟ କରୁଛି। ତ ଫ୍ରେଣ୍ଡ, ସେଥିପାଇଁ ଯାହା ବି ତାରିଫ କରିବେ ପୁରା ସତ ତାରିଫ କରିବେ ଆଉ କ୍ୱାଲିଟି ତାରିଫ କରିବେ, ଯାହାକି ତାକୁ ବହୁତ ଭଲ ଲାଗିଥାଏ ଆଉ ସେମାନେ ଜାଣିପାରନ୍ତି ଏଥିପାଇଁ ଏ ପିଲା ମୋତେ ବହୁତ ଭଲ ପାଉଛି। ନେକ୍ସଟ ତାରିଫ ଯାହା କରିବେ ମୋଟିଭେସନାଲ୍ ତାରିଫ। ତ ତାଙ୍କୁ ମୋଟିଭେଟ୍ କର, ଯାହାକି ଏମିତି କିଛି କୁହ ଯାହାକି ସେ ମୋଟିଭେଟ୍ ହେବେ, ଯାହାକି ଆପଣଙ୍କୁ ଜାଣିପାରିବେ ଏ ପିଲା ମୋତେ ବହୁତ ସାହାଯ୍ୟ କରୁଛି, ଯାହାକି ମୋଟିଭେଟ୍ କରୁଛି, ଯାହାକି ସେ ଆପଣଙ୍କୁ ଜାଣିପାରିବେ ଯେ ଏ ପିଲା ସେଥିପାଇଁ ହିଁ ମୋତେ ଭଲ ପାଉଛି। ଯେମିତି ତୁମେ କହିପାରିବ ତୁମେ ନା ବହୁତ ଆଗକୁ ଯିବ। କ'ଣ ପାଇଁ ନା ଝିଅଙ୍କ ଆଗରେ ଯେବେ ବି ତୁମକୁ ଛିଡ଼ା କରିଦିଏ ନା, ତୁମେ ସମସ୍ତଙ୍କ ଠାରୁ ଡିଫରେନ୍ସ କିମ୍ବା ଅଲଗା, ତୁମଠାରେ କିଛି ଅଲଗା ଇମ୍ପ୍ରେସନ୍ ଅଛି, ଯାହାକି ସମସ୍ତଙ୍କ ଠାରେ ଅଲଗା, ଯାହାକି ସମସ୍ତଙ୍କ ଠାରେ ବ୍ୟୁଟି ଥାଏ, କିନ୍ତୁ ତୁମଠାରେ ବ୍ୟୁଟି ସହିତ ବ୍ରେନ୍ ଅଛି, ଯାହାକି ଦୁଇଟାକୁ ବହୁତ ଭଲ ଅଛି, ରିଏଲି ତୁମେ ବହୁତ ଭଲ। ତ ଫ୍ରେଣ୍ଡ, ଏସବୁ କଥା ଶୁଣିକି ନିହାତି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଗୋଟେ ଝିଅ ଏ କଥା ପଚାରିବା ପୂର୍ବରୁ ସେ ଜାଣି ଯାଇଥାଏ ଯେ ଏ ପିଲା ମୋତେ କ'ଣ ପାଇଁ, ଯାହାକି ଏସବୁ କଥା ସେମାନଙ୍କୁ ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡ, ନିହାତି ବୁଝିପାରୁଥିବେ ଗୋଟେ ଝିଅ ଯଦି ଆପଣଙ୍କୁ କୋଶ୍ଚିନ୍ କରେ ତମେ ମୋତେ କ'ଣ ପାଇଁ ଭଲ ପାଉଛ, ନିହାତି ଜାଣିପାରିବେ। ଏସବୁ କଥାରୁ ସେମାନେ ଜାଣିପାରିବେ ଆଉ ଆପଣ ବି କହିପାରିବେ। I Hope A video ଆପଣ ନିହାତି ଜାଣିପାରୁଛନ୍ତି। ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.